ଦିନିକିଆ ଗଁଦିଆ ବ୍ଲକ ଗସ୍ତରେ ଯୋଗାଣ ମନ୍ତ୍ରୀଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକକୁ ଆଜି ଏକ ଦିନିକିଆ ଗସ୍ତରେ ଆସି ମାନ୍ୟବର ରାଜ୍ୟ ସରକାରଙ୍କର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ପ୍ରଥମେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିବସ ପାଳନ ଅବସରରେ ପୋରଖୋଜ ଗ୍ରାମ ପଞ୍ଚାୟତଠାରେ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଅନୁଷ୍ଠିତ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହାପରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ବ୍ଲକ ପରିସରରେ ବୃକ୍ଷରୋପଣ କରିଥିଲେ। ପରେ ପରେ ପଞ୍ଚାୟତ ସମିତି ସଭାଗୃହଠାରେ ବ୍ଲକ ସଂସ୍କୃତି କଳା ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ବ୍ଲକ ସ୍ତରୀୟ ମହୋତ୍ସବରେ ଯୋଗଦାନ କରି ଉକ୍ତ ବ୍ଲକର ନୂତନ କଳାକାରମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିବା ସହିତ ଅନ୍ୟ କଳାକାରମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଏହାପରେ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଅନୁଷ୍ଠିତ ସୁସ୍ଥ ନାରୀ ସଶକ୍ତ ପରିବାର ରାଷ୍ଟ୍ରୀୟ ଅଭିଯାନର ଢେଙ୍କାନାଳ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ତତ୍ସହିତ ସମଗ୍ର ଦେଶରେ ସ୍ୱଚ୍ଛ ପକ୍ଷ ପାଳନ ଅବସରରେ 17 ସେପ୍ଟେମ୍ବର ଠାରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଦଳ ପକ୍ଷରୁ ସ୍ୱଚ୍ଛ ଅଭିଯାନ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ଜନହିତକାରୀ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ ବୋଲି ସେ ମତବ୍ୟକ୍ତ କରିବା ସହିତ ସ୍ୱଚ୍ଛ ନାରୀ କାର୍ଯ୍ୟକ୍ରମରେ ବିଶେଷ କରି ଗ୍ରାମାଞ୍ଚଳର ମହିଳାମାନେ ଯେପରି ସୁରକ୍ଷିତ ଓ ସୁସ୍ଥ ରହିବେ, ପରିବାର ସୁସ୍ଥ ରହିବ ସହିତ ଗ୍ରାମ, ସହର ଓ ଦେଶ ସୁସ୍ଥ ରହିପାରିବ। ଏଣୁ କେନ୍ଦ୍ର ସରକାରଙ୍କର ଏହି ସୁଦୂର ପ୍ରସାରୀ ଅଭିଯାନକୁ ସଫଳ ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଢେଙ୍କାନାଳ ଉପଜିଲ୍ଲାପାଳ ବିବୁଧ ଗଡ଼ନାୟକ, ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସଞ୍ଜୟ କୁମାର ମହାପାତ୍ର, ଢେଙ୍କାନାଳ ସାଂସଦଙ୍କର ପ୍ରତିନିଧି ନରେଶ କୁମାର ମହାପାତ୍ର, ଯୋଗାଣ ମନ୍ତ୍ରୀଙ୍କର ବ୍ଲକ ପ୍ରତିନିଧି ରତିକାନ୍ତ ସାହୁ, ଗଁଦିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ରୀନାରାଣୀ ଖଟୁଆ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପବିତ୍ର କୁମାର ବେହେରା, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ସ୍ଥିତପ୍ରଜ୍ଞା ମହାନ୍ତି, ବିଜେପି ଢେଙ୍କାନାଳ ଜିଲ୍ଲା ମିଡିଆ ପ୍ରଭାରୀ ନବକିଶୋର ଗୁରୁଙ୍କ ସମେତ ଅନେକ ସରକାରୀ ଅଧିକାରୀ, କର୍ମଚାରୀ ଓ ଜନସାଧାରଣ ଯୋଗଦାନ କରିଥିଲେ।
ଦେଖନ୍ତୁ, ଆଜି ହେଉଛି ଆମମାନଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ତାଙ୍କର ଜନ୍ମଦିନ, ଆଦରଣୀୟ ନରେନ୍ଦ୍ର ମୋଦିଙ୍କର ଆଜି ଜନ୍ମଦିନ। ସେଥିପାଇଁ ଆମେ ସାରା ଓଡ଼ିଶାରେ ଟାର୍ଗେଟ୍ ନେଇଛୁ 75 ଲକ୍ଷ ବୃକ୍ଷରୋପଣ କରିବା ପାଇଁ। ତ ବୃକ୍ଷରୋପଣ କାର୍ଯ୍ୟ ପୁରା ଜୋରରେ ଲାଗି ଚାଲିଛି ଏବଂ ତା ସହିତ ସେପ୍ଟେମ୍ବର 17 ଠାରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସେବା ପକ୍ଷ ଆମେ ପାଳନ କରୁଛୁ। ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ଗଁଦିଆ ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏଠି ଏକାଠି ହେଇଛନ୍ତି, ବ୍ଲଡ଼ ଡୋନେସନ୍ କରିବେ ଏବଂ ସକାଳୁ ଶତାଧିକ ବ୍ଲଡ଼ କଲେକ୍ସନ୍ ସରିଲାଣି। ଇଏ ଦିନ ଯାକ ଅବିକା ବ୍ଲଡ଼ ଡୋନେସନ୍ କାମ ମଧ୍ୟ ଚାଲିବ। ଏହାପରେ ଆମେ ସ୍ୱଚ୍ଛ ଭାରତ କରିବୁ ଏବଂ ମେଡ଼ିକାଲ ମାନଙ୍କରେ ଫଳ ବଣ୍ଟନ କାର୍ଯ୍ୟକ୍ରମ କରିବୁ। ବିଭିନ୍ନ ସେବା କାର୍ଯ୍ୟ ଏଇ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଇଏ କାର୍ଯ୍ୟରେ ସବୁ କାର୍ଯ୍ୟକର୍ତ୍ତାମାନେ ଜୋରସୋରରେ ଆମର ଲାଗିଛନ୍ତି।
ରତିକାନ୍ତ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ବିଜେପି ତଥା ମାନ୍ୟବର ମନ୍ତ୍ରୀଙ୍କର ଗଁଦିଆ ବ୍ଲକ ପ୍ରତିନିଧି।
ସେବା ପକ୍ଷ ଅବସରରେ ଆଜି ଗଁଦିଆ ପୂର୍ବପଦ ପଞ୍ଚାୟତରେ ଗୋଟେ ମେଗା ବ୍ଲଡ ଡୋନେସନ୍ କ୍ୟାମ୍ପ ଆୟୋଜିତ, ସେ ବିଷୟରେ କ'ଣ କହିବେ?
ନାଇଁ, ଇଏ ସାରା ଗଁଦିଆ ବ୍ଲକର କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ କରାଯାଇଛି। ଆଜିର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ପୋରୁହଖୋଜ ପଞ୍ଚାୟତରେ କେବଳ ଏଇ ଉପର ମହଲାଟାକୁ ଆମେ କାମରେ ଲଗେଇଛୁ କି ଏଇଟା ପୋରୁହଖୋଜ ପଞ୍ଚାୟତର ନୁହେଁ, ସମଗ୍ର ଗଁଦିଆବାସୀଙ୍କ ତରଫରୁ ଆଜିର ରକ୍ତଦାନ ଶିବିର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ କରାଯାଇଛି।
କ'ଣ ଲକ୍ଷ୍ୟ ଅଛି, କେତେ ୟୁନିଟ୍ ବ୍ଲଡ଼?
ଲକ୍ଷ୍ୟଟା ଯାହା ଅଛି ସମ୍ପୂର୍ଣ୍ଣ ହେଲା ପରେ କହିବି, ଏବେ କହିବି ନାହିଁ। ଟାର୍ଗେଟ୍ ଥିଲା 400, କିନ୍ତୁ ସଂକ୍ରାନ୍ତି ବା ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଟିକେ ଲେଟ୍ ଆସୁଛନ୍ତି, ତଥାପି 300 ପାର ନିଶ୍ଚୟ ହେବ।
ପବିତ୍ର ବେହେରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଗଁଦିଆ ପଞ୍ଚାୟତ ସମିତି। କଳା ସଂସ୍କୃତି ମହୋତ୍ସବ କରିବା ପାଇଁ ସେମାନେ ଅନେକ ଦିନ ହେଲା ଚେଷ୍ଟା ଜାରି ରଖିଥିଲେ। କିଛି ଦିନ ତଳେ ମାନ୍ୟବର ମନ୍ତ୍ରୀ ତାଙ୍କୁ ସମୟ ଦେଲେ ଯେ 17 ତାରିଖ ଦିନ ଆମର ଯେଉଁ ହେବ ପୋରୁଖୋଜ ପଞ୍ଚାୟତର ରକ୍ତଦାନ ଶିବିର, ସେଇଦିନ ଏଠି କରିବା ପାଇଁ ମାନ୍ୟବର ମନ୍ତ୍ରୀ ସମ୍ମତି ଦେବା ପରେ ସେମାନେ ଆଜି ଅର୍ଗାନାଇଜ୍ କରିଥିଲେ। ମୋତେ ଆସି କହିଲେ ଯେ ସାର୍, ଆମେ ଏଇ କାର୍ଯ୍ୟକ୍ରମରେ ଆମର ଯେଉଁମାନେ କଳାକାର ଅଛନ୍ତି ସେମାନଙ୍କୁ ଗୋଟିଏ ଗୋଟିଏ ମାନପତ୍ର ଦେଇ ତାଙ୍କ କଳାର ପ୍ରମାଣ ଆମେ ତାଙ୍କୁ ଦେବା।
ତ ମୁଁ ବି ଏଥିରେ ସମ୍ମତି ପ୍ରଦାନ କରି ଆମର ଯେତିକି ଜଣ ଅଛନ୍ତି ପଞ୍ଜୀକୃତ କଳାକାର, ସମସ୍ତଙ୍କ ପାଇଁ ସାର୍ଟିଫିକେଟ୍ର ବ୍ୟବସ୍ଥା କଲୁ। ମାନ୍ୟବର ମନ୍ତ୍ରୀ ମଧ୍ୟ ଆଜି ଠିକ୍ ସମୟରେ ଆସି ପହଞ୍ଚିଲେ। କଳାକାରମାନେ ଅନେକ ସମୟରେ ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି, ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସେମାନେ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଆମର ଜିଲ୍ଲାର ଶୋଭା ଗୌରବ ବୃଦ୍ଧି କରିଛନ୍ତି। ତ ମନ୍ତ୍ରୀଙ୍କ କରକମଳରେ ଆଜି ସେମାନେ ତାଙ୍କର ଗୋଟିଏ ଗୋଟିଏ ପ୍ରମାଣପତ୍ର ପାଇଲେ ଏବଂ ମନ୍ତ୍ରୀଙ୍କ ପାଖରେ ସେ ତାଙ୍କର ଦାବି ରଖିଲେ ଯେ କଳାକାରମାନେ ଯେଉଁମାନେ ରହିଯାଇଛନ୍ତି, ଭତ୍ତା ପାଇନାହାନ୍ତି, ସେମାନଙ୍କ ଭତ୍ତା ପାଇବା ପାଇଁ କେମିତି ବ୍ୟବସ୍ଥା କରାଯିବ ଓ କଳାକାରମାନଙ୍କ ପାଇଁ ଗୋଟିଏ ନାଟ୍ୟ ମଣ୍ଡପ କରିବା ପାଇଁ ମଧ୍ୟ ଦାବି ରଖିଲେ। ମନ୍ତ୍ରୀ ମଧ୍ୟ ସେମାନଙ୍କ ଦାବିକୁ ଗ୍ରହଣ କରିଛନ୍ତି। ତେଣୁ ଖୁବ୍ ସୁନ୍ଦର ଭାବରେ ଆଜି ଯେଉଁ କଳାକାର ସମ୍ବର୍ଦ୍ଧନା ଦିବସଟି ଆମ ଗଁଦିଆ ବ୍ଲକ ପରିସରରେ ପାଳିତ ହେଲା।
ମୁଁ ଡାକ୍ତର ସଞ୍ଜୟ କୁମାର ମହାପାତ୍ର, ମୁଖ୍ୟ ଚିକିତ୍ସା ଅଧିକାରୀ, ଢେଙ୍କାନାଳ ଜିଲ୍ଲାରେ ଅଛି।
ସାର୍, କ'ଣ କହିବେ ଯେ ନରେନ୍ଦ୍ର ମୋଦିଙ୍କର କରକମଳରେ ଯେଉଁ
ଆଜି ଏଇଟା ଗୋଟେ ବହୁତ ଭଲ ପ୍ରୋଗ୍ରାମ ହେଇଛି। ବହୁତ ଦିନ ପରେ ଆମେ ଦେଖୁଛେ। ଆମର ଯେତିକି ଲୋକ ସଂଖ୍ୟା, ତାର ଅଧା ହେଲେ ମହିଳା। ତେଣୁ ମହିଳାଙ୍କର ସ୍ୱାସ୍ଥ୍ୟ ସମସ୍ତଙ୍କ ପାଇଁ ବହୁତ ଦରକାର, କାହିଁକିନା ଯଦି ମହିଳା ସୁସ୍ଥ ରହିବେ, ତାହେଲେ ପରିବାର ସୁସ୍ଥ ରହିବ, ତାହେଲେ ସ୍ୱାମୀ ପିଲା ସୁସ୍ଥ ରହିବେ, ସମସ୍ତେ ସୁସ୍ଥ ରହିବେ ଏବଂ ଗୋଟେ ସୁସ୍ଥ ବାତାବରଣରେ ସୋସାଇଟିରେ ବହୁତ ଭଲ କାମ ହେବ ଏବଂ ସୋସାଇଟିରେ ମଧ୍ୟ ଉନ୍ନତି ହେବ। ତେଣୁ ଆଜିର ଯେଉଁ ପ୍ରୋଗ୍ରାମ ଆମର ସୁସ୍ଥ ମହିଳା ଏବଂ ସଶକ୍ତ ପରିବାର ଅଭିଯାନ, ଏଇଟା ଆମେ ଆରମ୍ଭ କରିଛୁ 17 ସେପ୍ଟେମ୍ବର 2025ରୁ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ 2025। ତେଣୁ ଏହା ଭିତରେ ଆମେ ସମସ୍ତ ମହିଳା, ଝିଅମାନେ, ଛୋଟ ପିଲା, ସେମାନଙ୍କର ସମସ୍ତଙ୍କର ଆମେ ରକ୍ତହୀନତା, ଆମେ ସେମାନଙ୍କର ନନ୍ କମ୍ୟୁନିକେବଲ୍ ଡିଜିଜ୍ ବା ଆମର କ୍ୟାନ୍ସର ରୋଗ ବା ହାଇପରଟେନସନ୍, ଡାଇବେଟିସ୍, ଏସବୁ ରୋଗ ବିଷୟରେ ଆମେ ଚିନ୍ତା କରିବା। ଆଉ ସ୍ପେସିଆଲି ରକ୍ତହୀନତା ଯେହେତୁ ମହିଳାଙ୍କ ମଧ୍ୟରେ ଅଧିକ ଦେଖାଯାଏ, ଆମେ ତା'ର ସମ୍ପୂର୍ଣ୍ଣ ଭାବରେ ଚେକଅପ୍ ସମସ୍ତଙ୍କର କରିବା ଏବଂ ଯାହାର ରକ୍ତହୀନତା ହେଉଛି, ଆମେ ତାଙ୍କୁ ଲୌହ ସାର ଦେବା ଏବଂ ଉପଯୋଗୀ ଖାଦ୍ୟ ଖାଇବା ପାଇଁ ମଧ୍ୟ ଏନକରେଜ୍ କରିବା। ଆଉ ଏଇ ପ୍ରୋଗ୍ରାମରେ ଆମର ଅନ୍ୟ ଅନ୍ୟ ବହୁତ ଜିନିଷ ବିଷୟରେ ମଧ୍ୟ ଆମେ ମହିଳାଙ୍କର ଚେକଅପ୍ କରେଇବୁ ଏବଂ ସେଗୁଡ଼ାକ ସବୁ ମଧ୍ୟ ଆମର ଗୋଟେ ଆପ୍ ମାଧ୍ୟମରେ ମଧ୍ୟ ଅପଲୋଡ଼ କରିବୁ। ସୋ ସେଇ ମହିଳାମାନେ ମଧ୍ୟ ସେଇ ଆପ୍ ଜରିଆରେ ଯଦି ଅପଲୋଡ଼ ହେଲା, ତ ସେମାନେ ରେଜିଷ୍ଟର୍ଡ଼ ହେଇଗଲେ, ତ ପଛରେ ମଧ୍ୟ ତାଙ୍କର ଯେଉଁ ସୁବିଧା ଅସୁବିଧା ହେବ, ସେ ବିଷୟରେ ମଧ୍ୟ ସେମାନେ ଡାକ୍ତର ପରାମର୍ଶ କରି ନିରାମୟରେ ମଧ୍ୟ ଫ୍ରିରେ ମଧ୍ୟ ଔଷଧ ପାଇବେ। ତେଣୁ ଏହା ଏକ ମହାନ ଚିନ୍ତାଧାରା ଏବଂ ଏକ ମହାନ କାର୍ଯ୍ୟ ସରକାରଙ୍କ ତରଫରୁ କରାଯାଉଛି ଏବଂ ଆମେ ସମସ୍ତେ ଏହାକୁ ସହଯୋଗ କରିବା ଏବଂ ଏହାର ସୁବିଧା ଆମେ ଲାଭ ଉଠାଇବା। ଏତିକି ମୋର ବାର୍ତ୍ତା।
CHO। ଆଜି ଆମର ଥିଲା ସୁସ୍ଥ ନାରୀ ସୁସ୍ଥ ପରିବାର ଅଭିଯାନ। ତ ଏଇ କ୍ୟାମ୍ପେନ୍ଟା ଆମର 17ରୁ 2 ତାରିଖ ଯାକେ ହେବ। ଆମର ଏଇଟା ଦୁର୍ଗା ପୂଜା ଯେମିତି ଦୁର୍ଗା ମାଆଙ୍କର ହୁଏ, ସେଇଥିପାଇଁ ନାରୀମାନଙ୍କ ଉପରେ ପ୍ରାଧାନ୍ୟ ଦିଆଯାଇଛି। ତ ଆମେ କ'ଣ କରୁଛେ ନା, ଗୋଟେ ଫ୍ୟାମିଲିରେ ଦେଖନ୍ତୁ, ସବୁ ପୁରୁଷ ଅଛନ୍ତି, ନାରୀ ଅଛନ୍ତି, କିନ୍ତୁ କାହାକୁ ଅଧିକ ଇମ୍ପୋର୍ଟାନ୍ସ ଦିଆହେଉଛି? ପୁରୁଷମାନଙ୍କୁ। ତ ସେଇଥିପାଇଁ ଆମର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏଇଟା ଚାହୁଁଛନ୍ତି ଯେ ନାରୀମାନଙ୍କ ହେଲ୍ଥ ଉପରେ ଏଇଟା ଆମର ପ୍ରୋଗ୍ରାମଟା ହେଇଛି। ତାଙ୍କର NCD, non communicable disease, ଯେମିତିକି ଆମର ବ୍ଲଡ଼ ପ୍ରେସର, ଡାଇବେଟିସ୍, ଏଗୁଡ଼ା ସବୁ ଚେକଅପ୍ କରାହେଉଛି। ହେମୋଗ୍ଲୋବିନ୍ ଚେକଅପ୍ କରାହେଉଛି। ତାପରେ ଆମର ସିକିଲ୍ ସେଲ୍ ଚେକଅପ୍ କରାଯାଉଛି। ମେଣ୍ଟାଲ ହେଲ୍ଥ ଉପରେ କରାଯାଉଛି। ଟିବିର ସ୍କ୍ରିନିଂ ହେଉଛି। ବହୁତ ଗୁଡ଼ିଏ ସ୍କ୍ରିନିଂ ଅଛି ୟା ଉପରେ, ବହୁତ ଗୁଡ଼ିଏ ସ୍କ୍ରିନିଂ ଅଛି। ତ ମେନ୍ ଫୋକସ୍ ହେଲା କି ଆମର ସୁସ୍ଥ ନାରୀ ଯେମିତି ହେବ। ଆଉ ଏଏନ୍ସିକୁ ପ୍ରାଧାନ୍ୟ ଦିଆଯାଉଛି। ମାଆଟା ସୁସ୍ଥ ହେଲେ ତାର ଛୁଆ ସୁସ୍ଥ ରହିବ, ସବୁ ସୁସ୍ଥ ରହିବେ। ତ ସେଇଟା ଆମର ଆଜିର ମାନେ ଏଇ ଯେଉଁ ପ୍ରୋଗ୍ରାମର ଇମ୍ପୋର୍ଟାନ୍ସ ହେଲା କି ନାରୀମାନଙ୍କ ଉପରେ, ନାରୀମାନଙ୍କର ହେଲ୍ଥ ଉପରେ।
ଆଉ ଆମର କାଉନସିଲିଂ ବି କରାଯାଉଛି ନାରୀମାନଙ୍କୁ, କେମିତି କ'ଣ ମାନେ ଭିଟାମିନ୍ ଖାଇବେ, ସେମାନଙ୍କୁ ଖାଦ୍ୟରେ ବି ପ୍ରାଧାନ୍ୟ ଦିଆହେଉନି ଆମର ପ୍ରାୟ ଓଡ଼ିଶାରେ।
ଗ୍ରାସ ରୁଟ୍ରେ ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ଗ୍ରାସ ରୁଟ୍ ତାର ପ୍ରଭାବ କ'ଣ ରହିବ?
ହଁ, ପ୍ରଭାବ ରହିବ। କ'ଣ ପାଇଁ ନା ଆମେ ଆଶାମାନଙ୍କୁ ସବୁ ଏ ବିଷୟରେ କାଉନସିଲିଂ କରିଛୁ, ଏଜୁକେଟ୍ କରିଛୁ କି ଗାଁରୁ ହିଁ ଷ୍ଟାର୍ଟ ହେବ ନା। ଆମର ପୁରା ସବୁ ଭିଲେଜରେ ଯେଉଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଅଛି, ସେଇ ମନ୍ଦିରରୁ ହିଁ କ୍ୟାମ୍ପେନ୍ ଷ୍ଟାର୍ଟ ହେଉଛି। ତ ଆମର ଗୋଟେ ଗୋଟେ ପପୁଲେସନ୍ରେ ଯେତିକି ରହିଲା ଆମର ନାରୀ, ସମସ୍ତଙ୍କୁ କଭରେଜ୍ କରିବା ପାଇଁ କ୍ୟାମ୍ପେନ୍ରେ ପ୍ରାଧାନ୍ୟ ଦିଆଯିବ। ସମସ୍ତଙ୍କର ବ୍ଲଡ଼ ପ୍ରେସର, ଡାଇବେଟିସ୍ ଆଉ ଟିବି, ଯେମିତି ଆମର ସୁସ୍ଥ ରହିବେ ନାରୀମାନେ, ସେଇଥିପାଇଁ କରାଯାଉଛି ଏଇ ପ୍ରୋଗ୍ରାମ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।